ଏଟା କେନ୍ ମେଡିକାଲ କେ ନେଇକି ଯାଉଛନ୍? ଭୀମ ଭୋଇ ମେଡିକାଲ କେ ନେଇକି ଯାଉଛନ୍। ଯାହା ବି ହଉ, ଧନ୍ୟବାଦ ଆଜ୍ଞା ମାନଙ୍କୁ କି ଘଟଣା ଘଟବାର ଏତେ ଜଲ୍ଦି ଆସିକରି ସେ ନେଇକରି ଯାଉଛନ୍। ଗାଡ଼ିର ଅବସ୍ଥା ଦେଖୁନ୍। ଗାଡ଼ି ତ ଯଦି ଖରାପ ହେବା ତାହେଲେ ଗାଡ଼ି ନେଇ ପାରବେ ଆପଣ, ଯଦି ଜୀବନ ପଲେଇ ଯିବା ତାହେଲେ ସେହି ଜୀବନଟା ଆଉ ଫିରି ନି ପାରେନ। ଆପଣମାନେ ସଚେତନ ହଉନ୍। ଯଦି ସଚେତନ ହେବେ, ସାବଧାନ ହେଇକରି ରୋଡ଼େ ଚାଲବେ, ତାହେଲେ ଯେନ୍କେ ଖୁସି ଖୁସିରେ ବାହାରିଥିବେ ସେନ ଖୁସି ଖୁସିରେ ପହଞ୍ଚିବେ, ମଜା କରବେ। ଆଉ ଯଦି ଏନ୍ତା ବେପରୁଆ ହେଇକରି ଗାଡ଼ି ଚଲାବେ, ରଙ୍ଗ ସାଇଡ଼୍ରେ ପଲେଇ ଯିବେ, ଫୋନ୍ରେ କଥା ହେଇତେ ଯିବେ, ତାହେଲେ ଯେନ୍କେ ପହଞ୍ଚିବାର ଜାଗାରେ ସେନ୍କେ ନି ପହଞ୍ଚିକରି ସିଧା ହସ୍ପିଟାଲରେ ପହଞ୍ଚିଯିବେ। ଗାଡ଼ିରେ ଯଦି କେନ୍କେ ଯାଉଛନ୍ ତାହେଲେ ସାବଧାନ ହେଇକରି ଯାଉନ୍, ନହେଲେ ଆପଣମାନଙ୍କର ସାଙ୍ଗେ ବି ଘଟିପାରେ ଦୁର୍ଘଟଣା। କେନ୍କେ ପହଞ୍ଚିବାର ଜାଗାରେ ଆଉ କେନ୍କେ ପହଞ୍ଚିଯିବେ। ଦେଖୁନ୍, ଇହାଦେ ଏଇଟା ଆମେ ଆପଣମାନକେ ଦେଖାଉଛୁଁ ଲାଲଟିକରା ପାଖର ଦୃଶ୍ୟ। ଦୁର୍ଘଟଣା, ବାଇକ୍ ଦୁର୍ଘଟଣା ହେଇଛେ। ଆଉ ଏ ଜାଗାରେ ଗୋଟେ ଗୁରୁତର ଅବସ୍ଥାରେ ଜଣେ ଯୁବକ ପଡ଼ି ରହିଛନ୍। କେନୁ ଯାଉଥିଲେ, କେନ୍ତା କରି କାଣା ହେଲା, ସେଟା ତ ଏତେବେଳେ ତକ ଜଣା ନି ପଡ଼ବାର୍ ତାଲି। ଇନ ଯେନ୍ ଗାଡ଼ିଟା ଥିଲା ସେ ଗାଡ଼ିଟା ପଡ଼ି ରହିଥିଲା। ଆଉ ଇହାଦେ ଇନକେ ପୋଲିସ ପ୍ରଶାସନ ଆସିଛନ୍। ଇନର ସ୍ଥାନୀୟ ଲୋକ କହୁଛନ୍ ଆମ୍ବୁଲାନ୍ସକେ ଫୋନ୍ କରିଛୁଁ, ଆମ୍ବୁଲାନ୍ସ ବି ଆସୁଛେ। ଆପଣମାନକେ ସବୁବେଲେ ଆମେ ସଚେତନ କରୁଛୁଁ କି ଯେତେବେଲେ ବି ଆପଣମାନେ ଘରୁ ବାହାରକେ ଯାଉଛନ୍, ଆପଣମାନେ ସଚେତନ ହେଇକରି ଯାଉନ୍। ଦେଖୁନ୍, ଆମ୍ବୁଲାନ୍ସ ତ ନି ଆସବାର୍ ତାଲି, କିନ୍ତୁ ଇନର ପୋଲିସ ଆସିଛନ୍, ପୋଲିସ ଗାଡ଼ି ବି ଆସିଛେ। ଆଉ ପୋଲିସ ପ୍ରଶାସନ ତାଙ୍କୁ ଦେଖିପାରୁଥିବେ କି ସେହି ଆହତ ହେଇଥିବାର ଯୁବକଙ୍କୁ ନେଇକରି ଇହାଦେ ତାଙ୍କର ଗାଡ଼ିରେ ହସ୍ପିଟାଲକେ ଯାଉଛନ୍। ଦେଖିପାରୁଥିବେ, ଘଟଣାସ୍ଥଳକେ ବଲାଙ୍ଗୀର ପୋଲିସ ଆସିଛନ୍ ଆଉ ବଲାଙ୍ଗୀର ପୋଲିସ ସେହି ଆହତ ଯୁବକଙ୍କୁ ନେଇକରି ମେଡିକାଲକେ ନେଇକରି ଯାଉଛନ୍। ଏଟା କେନ୍ ମେଡିକାଲକେ ନେଇକି ଯାଉଛନ୍? ଭୀମ ଭୋଇ ମେଡିକାଲକେ ନେଇକି ଯାଉଛନ୍। ଯାହା ବି ହଉ, ଧନ୍ୟବାଦ ଆଜ୍ଞା ମାନଙ୍କୁ କି ଘଟଣା ଘଟବାର ଏତେ ଜଲ୍ଦି ଆସିକରି ସେ ନେଇକରି ଯାଉଛନ୍। ଏଟା ଗୋଟେ ଖୁସିର କଥା। ଆଉ ଇଏ ଦେଖୁନ୍, ଇନର ଗାଡ଼ିଟା ରହିଛେ, ଗାଡ଼ିର କିଛି ଏନ୍ତା ଅବସ୍ଥା ରହିଛେ। ସେ ଯୁବକ କେନ ରାନ୍ ସେ ଭାଇ ସେ ଯେନ୍ ଅଛନ୍, ଜାନିଛନ୍ ତାଙ୍କୁ?
କିଏ ନାଇଁ ଜାନି ଦାଦା ଆମେ।
ନାଇଁ ଜାନି? ହେଁ, କିଏ ନାଇଁ ଜାନି?
ନି ଜାନି କି ହେଇଟା। କିଏ ନି ଜାନି କେନ ଗୋଟେ ଆଇଛନ୍ ଏଟା।
ହଁ,
ତାଙ୍କର ଗାଡ଼ି 033 A ଅଛି ଏଟା ତାଙ୍କର ଗାଡ଼ି ନମ୍ବର।
ଆସିକରି ଇନ ଆକ୍ସିଡେଣ୍ଟ ହେଇଥିଲା।
ଇନ ପଡ଼ିଥିଲେ ଦେଖିଲୁ ଯେ ଆମେ ବଞ୍ଚେଇ ହେଇଛୁ ଏଇଟା।
ସାଧାରଣ ଜନତା ଆସିକରି ଦେଖିଲେ ଏଇଟା ହଉଛି ସେଇ ଗାଡ଼ି, ପଲସର ଗାଡ଼ି ବାଟେ ଇନ ପଡ଼ିଥିଲେ। ଗାଡ଼ିର ଅବସ୍ଥା ଦେଖୁନ୍। ଗାଡ଼ି ତ ଯଦି ଖରାପ ହେବା ତାହେଲେ ଗାଡ଼ି ନେଇ ପାରବେ ଆପଣ, ଯଦି ଜୀବନ ପଲେଇ ଯିବା ତାହେଲେ ସେହି ଜୀବନଟା ଆଉ ଫିରି ନି ପାରେନ। ଇନ ବି ବହୁତ ସାରା ଲୋକ ଅଛନ୍। ଏଇଟା କେତେବେଳେ କାଣା ହେଇଥିଲା ଏଇଟା ଘଟଣା?
ଆମେ ବି ଇହାଦେ ଆସିଛୁ, ଆମେ ବି।
ଇହାଦେ ଆସୁଛନ୍।
ହଁ।
ଲୋକ ସଚେତନ ହେବା ଦରକାର କି ନି? ଯେହେତୁ ଗୋଟେ ଜାଗାକେ ଖୁସିରେ ଲୋକ ବାହାରିଥିସନ୍, ହେଲେ ଏନ୍ତା ବେପରୁଆ ଗାଡ଼ି ଚାଲକ ଲାଗି କି ଆଉ କିଛି ଅନ୍ୟ କାରଣ ଲାଗି ବାଟେ ଦୁର୍ଘଟଣା ହଉଛେ, ସେମାନେ ଘରେ ଯେନ୍ ଜାଗାରେ ପହଞ୍ଚିବାର କଥା ସେ ଜାଗାରେ ନି ପହଞ୍ଚିବାର ଆଉ ହସ୍ପିଟାଲରେ ପହଞ୍ଚୁଛନ୍।
ହଁ, ସଚେତନ ହେବା କଥା ଆଜ୍ଞା।
ବଲାଙ୍ଗୀରର ଶିକ୍ଷାତ ସ୍ମାର୍ଟ ଷ୍ଟାର୍ଟ କୋଚିଂ ଇନଷ୍ଟିଚ୍ୟୁଟ୍ ନେଇକରି ଆସିଛେ କ୍ଲାସ୍ 7ରୁ 10 CBSE ଛୁଆମାନଙ୍କର ଲାଗି 50 ଡେଜ୍ର ସମର କୋର୍ସ। ଇ ସମର କୋର୍ସରେ 50 ଡେଜ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ କରାହେବା ଆଉ ସମର କୋର୍ସ ପରେ ଛୁଆମାନେ ଅନଲାଇନ୍ରେ ଆଉ ଅଫଲାଇନ୍ରେ ରେଗୁଲାର କ୍ଲାସ୍ ବି କରିପାରିବେ। ଅଧିକା ଜାନବାର୍ ଲାଗି ଇ ନମ୍ବରରେ କଣ୍ଟାକ୍ଟ କରୁନ୍।
ଆଜି ଗୋଟେ ଦୁର୍ଘଟଣା ହେଲା, ଯେନ୍ଟାକି ଆପଣ ସିଧା ରୋଡ଼ରେ, ଯେନ୍ଟାକି ଆମର ଯାଇଛି ପାଟନାଗଡ଼ ରୋଡ଼, ସେ ପାଟନାଗଡ଼ରେ ସିଧା ରୋଡ଼ଟା ଯାଇଛି, ଆପଣ ଦେଖିପାରୁଥିବେ, ସେପଟେ ଦେଖିବେ। ଆଉ ଯେନ୍ଟାକି ସିଧା ରୋଡ଼ ଅଛେ ଆଉ ସିଧା ବାଇକ୍ ହିଁ ଯାଉଛି, ମାନେ ଡବଲ ସାଇଡ଼୍ ରୋଡ଼ ଅଛେ, ଯେନ୍ ରୋଡ଼ରେ ସେପଟେ ବି ଯା ଆସ କରୁଛନ୍, ଏପଟେ ବି ଯା ଆସ କରୁଛନ୍।
ଦେଖେଇଦେବା। ହୁଁ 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 ହୁଁ
ତ ସିଧା ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେବାଟା ଗୋଟେ କଥା, ଏଇଟା ଗୋଟେ ବହୁତ ବଡ଼ କଥା।
ହୁଁ
ନିଜେ ଆମେ ବାଇକ୍ ଚଲାଉଛୁ, ନିଜେ ଜାଣିବା କଥା ଯେ ମାନେ କେତେ ମାତ୍ରାରେ ଗଲେ କେତେ ଆକ୍ସିଡେଣ୍ଟ ହେଇପାରୁଛେ। ଆପଣ ଯଦି ଦେଖିବେ ବୋଇଲେ ଆଇଦର ରଙ୍ଗ ୱେରେ ମାନେ ଯାଇଛନ୍ ଆଉ ଆକ୍ସିଡେଣ୍ଟଟା ହେଇଛନ୍।
ଜୁମ୍ କର। ହୁଁ ହୁଁ
ତାହେଲେ ବାଇକ୍ଟା ବି ପୁରା ପାୱାରଫୁଲ୍ ବାଇକ୍ ହେ, ଜଣା ପଡ଼ୁଛି ବାଇକ୍ଟା ଆଉ ବହୁତ ସ୍ପିଡ଼ରେ ଥିଲେ, ସ୍ପିଡ଼ରେ ଥାଇକି ଏଇଟା ଆକ୍ସିଡେଣ୍ଟ ହେଇଛି ଜଣା ପଡ଼ୁଛି।
ହୁଁ ହୁଁ।
ଆମେ ବାଇକ୍ ଚଲାଉଛୁ, ନିଜର ହାତରେ ନିଜେ ବାଇକ୍ ଚଲାଉଛୁ, ଅଲଗା କିଏ ନାଇଁ ଚଲାବାର୍ କେ। ଆଉ ଆକ୍ସିଡେଣ୍ଟଟା ହେଉଛି ନିଜର ଭୁଲ ଲାଗି ଆକ୍ସିଡେଣ୍ଟଟା ହେଉଛି। ଦେଖୁନ୍, ଆମେ ଯେତେ କଣ୍ଟ୍ରୋଲ କରିପାରମା ସେତେ ସ୍ପିଡ଼ରେ ଯିବାର କଥା। ଆଉ ନିଜର ହାତେ ଆକ୍ସିଲେଟର ଅଛେ, ନିଜର ହାତେ ମତ ଅଛେ। ନିଜେ ଆମେ ଯେତେ ସ୍ଲୋଲି ଯିମା, ଯେତେ ସଚେତନ ହେଇକି ଯିମା, ସେତେ ଆମର ଲାଗି ବେହତର ହେ।
ଯାହା ବି ହଉ, ଦେଖୁନ୍, ଘଟଣା ତ କିଏ କାଣା ହେଇଛେ ନି ଦେଖି ବୋଲି କହୁଛନ୍।
କିନ୍ତୁ ଇନ ସେଇ ଗାଡ଼ି ରହିଛେ, ସେନ ଡିଭାଇଡର ଥିଲା, ସେ ଡିଭାଇଡରରେ ଗାଡ଼ି ପଡ଼ିଥିଲା। ଆଉ କାଣା ହେଇଛେ ଏତେବେଲେ ତକ୍ ନି ଜଣା ପଡ଼ବାର୍। ସେ କେନ ଆନ୍ କାହିଁ ଯାଉଥିଲେ, କେନ୍ତା କରି ଗାଡ଼ି ଇନ ଜାଗାରେ ଦୁର୍ଘଟଣା ଘଟଲା, କେନ୍ତା କରି ସେ ଆହତ ହେଲେ, କିଛି ଜଣା ନି ପଡ଼ବାର୍। ବାକି ଗାଡ଼ିଟା ଏଇ ଜାଗାରେ ପଡ଼ି ରହିଥିଲା। ଇ ଯେନ୍ ଖବରଟା ଆମେ ଆପଣମାନକେ ଦେଖାଉଛୁ, ଖବରର ଉଦ୍ଦେଶ୍ୟ ରହୁଛେ କି ଆପଣମାନେ ସଚେତନ ହଉନ୍। ଯଦି ସଚେତନ ହେବେ, ସାବଧାନ ହେଇକରି ରୋଡ଼େ ଚାଲବେ, ତାହେଲେ ଯେନ୍କେ ଖୁସି ଖୁସିରେ ବାହାରିଥିବେ ସେନ ଖୁସି ଖୁସିରେ ପହଞ୍ଚିବେ, ମଜା କରବେ। ଆଉ ଯଦି ଏନ୍ତା ବେପରୁଆ ହେଇକରି ଗାଡ଼ି ଚଲାବେ, ରଙ୍ଗ ସାଇଡ଼୍ରେ ପଲେଇ ଯିବେ, ଫୋନ୍ରେ କଥା ହେଇତେ ଯିବେ, ତାହେଲେ ଯେନ୍କେ ପହଞ୍ଚିବାର ଜାଗାରେ ସେନ୍କେ ନି ପହଞ୍ଚିକରି ସିଧା ହସ୍ପିଟାଲରେ ପହଞ୍ଚିଯିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।